ଦିଲ୍ଲୀରେ ବୁଝେଇବା କଥା, ଦିଲ୍ଲୀରେ ନ ବୁଝେଇ ତମେ ଆସି ଭୁବନେଶ୍ୱର କ'ଣ ବୁଝେଇବ? ଦିଲ୍ଲୀ ଜଳୁଛି, ତାକୁ ଯାଇ ଆଗ ବନ୍ଦ କର। ହୋମ୍ ମିନିଷ୍ଟର ତମେ, କିଛି କାର୍ଯ୍ୟ ତମର ନାହିଁ, ଭାରତ ବୁଲୁଛ। ଇଆଡ଼େ ଟ୍ରମ୍ପ ଅଛି, ସିଆଡ଼େ ଦେଖିଲା ବେଳକୁ ବଡ଼ ବଡ଼ ଲୋକ ମରୁଛନ୍ତି। ଟ୍ରମ୍ପକୁ ଆଣି ଗୋଟେ ଆବାଜ ଦେଉଛ। ଯେମିତି ଦିଲ୍ଲୀପ କୁମାର ମୀନା କୁମାରୀକୁ କୁଣ୍ଡାଏ, ସେମିତି 7 ଥର କୁଣ୍ଡଉଛ, ଲଜ୍ଜା ଲାଗୁନି? 130 150 କୋଟି ଲୋକ ଆମର, 30-40 କୋଟି ଲୋକ ହେଉଛନ୍ତି ଆମେରିକାର। ଗୋଟେ ଏଡ଼େ ବଡ଼ ଦେଶ, ଏଡ଼େ ବଡ଼ ଜନରାଜ୍ୟର ଦେଶର ପ୍ରଧାନମନ୍ତ୍ରୀ ଗୋଟେ ଡ୍ରାମା କରୁଛ, ଛି ନିନ୍ଦ। ଅମିତ ଶାହ ଏଠି ଗୋଟେ ଡ୍ରାମା କରିବାକୁ ଆସୁଛନ୍ତି, ପ୍ରଚୁର ପଇସା ଖର୍ଚ୍ଚ କରି ଲୋକ ବୁହାଉଛନ୍ତି, ଗୋଟେ ରାଲି କରିବେ। ସେ ଉପରେ ଯେଉଁ ବୁଝେଇବେ, ସେ ଆଉ ବୁଝେଇବା ପରିସ୍ଥିତି ଅଛି? ଭାରତବର୍ଷ ଜନସାଧାରଣ ଜାଣିଗଲେଣି କ'ଣ ପରିସ୍ଥିତି। ହେଡ଼କ୍ୱାର୍ଟର ହେଲା ଆମର ଦିଲ୍ଲୀ, ଇଣ୍ଟେଲେକ୍ଚୁଆଲଙ୍କର ଯେଉଁଟା ହେଉଛି ପେଣ୍ଠସ୍ଥଳୀ, ସେ ଜାଗା ଜଳୁଛି। ପ୍ରାୟ 23 ଜଣ ମଲେଣି, 30 ମଲେଣି, 150ରୁ 200 ଇଞ୍ଜର୍ଡ, ସାଂଘାତିକ ପୋଲିସ ମଲେଣି। ଭୟଙ୍କର ପରିସ୍ଥିତି। ଦିଲ୍ଲୀ ଭଳିଆ ସହରରେ ଏଭଳିଆ ହେବ, ଓଡ଼ିଶା ବା ଭାରତବର୍ଷ ରାଜଧାନୀ, ସେଠି ଓଡ଼ିଶା ଭଳିଆ ରାଜ୍ୟ କ'ଣ ହେବ? ଶାହା ଗୋଟେ ହମ୍ବା ଆବାଜ ଦେବା ପାଇଁ ଆଇଛନ୍ତି, ଗୋଟେ ପଇସା କମେଇଛନ୍ତି, ଖର୍ଚ୍ଚ କରିକି ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ସ୍ୱପ୍ନ ଦେଖୁଛନ୍ତି, ଏଠି ନୁହଁ।
ଆଉ ଗୋଟେ କଥା ହେଉଛି, ଯୋଉ ଶାହାଙ୍କ ଗସ୍ତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ଯୋଉ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ବିଲ୍ ଗୋଟେ କିଛି ଫାଇନାଲ ହେଇପାରେ।
ହେଇପାରେ, କାରଣ ନବୀନ ବାବୁ ତାଙ୍କ ସହିତ କୁଣ୍ଢେଇକିରି ଅଛନ୍ତି, ମିଶିକିରି ଅଛନ୍ତି, ସବୁ ବିଲେ ସାହାଯ୍ୟ କରୁଛନ୍ତି।
ଆପଣ
ସେ ଯଦି କହିବେ ହାଫ୍ ହାଫ୍, ଏ ହାଫ୍ ରାଜି ହେଇଯିବେ। ନବୀନ ବାବୁଙ୍କର ନିଜତ୍ୱ ଆଉ କିଛି ନାହିଁ।
ଗତଥର ଗୋଟେ ସିଟ୍ ଦେଇଥିଲେ, ଏଥର
ହଁ, ଏଥର ଦୁଇଟା ଦେଇପାରନ୍ତି, ତାଙ୍କର ଆଲୋଚନା ଚାଲିଛି, ଯାହା ଖବର ଆସୁଛି ଆମମାନଙ୍କ ପାଖକୁ। ତେଣୁ ନବୀନ ବାବୁଙ୍କ ନିଜତ୍ୱ ନିଜେ ହରଉଛନ୍ତି ପ୍ରତିଦିନ। ତମେ ନିଜ ଷ୍ଟେମିନାରେ ଆଇଛ, ନିଜ ଶକ୍ତିରେ ଆଇଛ, ତମ ସାଥିରେ ଲୋକ ଅଛନ୍ତି, ତମେ କାହିଁ ଗୋଟେ ଏତେ ଗୋଡ଼ାଣିଆ ହେଉଛ ବିଜେପିର? ଯେଉଁଠି ବଦ ପତର ଛିଣ୍ଡି ଛିଣ୍ଡି ଗଲାଣି, କେଶରଟା ଅଛି, ସେଠି ନିଜେ ମରିବ। ତେଣୁ କଂଗ୍ରେସ ପୋଜିସନ୍ କମିଂ।